ଆଜି ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଟୋଟାଲ୍ ଟେକ୍ନୋଲୋଜି IT ସଂସ୍ଥା ତାର ଯିଏ ହେଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବେହେରା ଏବଂ ତାଙ୍କର ସହଧର୍ମିଣୀ, ଆଜି ସେମାନେ ଗୋଟିଏ ଆଇଟିର ଶୁଭାରମ୍ଭ କରିଛନ୍ତି କମ୍ପାନୀର। ତାକୁ ଉତ୍ସର୍ଗୀକୃତ କରାଯାଇଛି ମାନ୍ୟବର ଲ ଏବଂ ପୂର୍ତ୍ତ ମନ୍ତ୍ରୀଙ୍କ ଦ୍ୱାରା। ବହୁତ ଖୁସିର କଥା ଯେ IT ସେକ୍ଟରରେ କାମ କରୁଛନ୍ତି ଏବଂ କିଛି ଏମ୍ପ୍ଲୟମେଣ୍ଟ ମଧ୍ୟ ସେ ଦେବାର ସୁଯୋଗ ଦେଇଛନ୍ତି ପିଲାମାନଙ୍କୁ। କିଛି ଲୋକାଲ ପିଲା ବି ସୁଯୋଗ ପାଇଛନ୍ତି। ଆଇଟିରେ ଓଡ଼ିଶାର ପିଲାମାନେ ବାହାରେ ରହି ଭଲ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ ଏଠାରେ ଆଣି କାମ କରାଇ ପାରିବା। ବିଭିନ୍ନ କ୍ଷେତ୍ରରେ ଏଆଇରେ ବି କାମ କରୁଛନ୍ତି। ସାରା ଭାରତବର୍ଷର ପାଖାପାଖି 24% ୱାର୍କଫୋର୍ସ ଏଆଇ ପାଇଁ କାମ କରନ୍ତି। ତେଣୁ ଆମେ ମଧ୍ୟ ଏଇଠି ଟୋଟାଲ୍ ଟେକ୍ନୋଲୋଜିରେ ମଧ୍ୟ ସେଇ କାମ ସରକାରଙ୍କର ହେଉ ବା ବେସରକାରୀ ସ୍ତରରେ ତାଙ୍କୁ କାମ କରାଇ ପାରିବା। ସରକାରଙ୍କର, ନୂତନ ସରକାର ଚାହୁଁଛନ୍ତି ଓଡ଼ିଆ ଉଦ୍ୟୋଗୀମାନେ କାମ କରନ୍ତୁ, ଓଡ଼ିଆ ପିଲାମାନେ ଏଠି ସେମାନେ ତାଙ୍କର ଏମ୍ପ୍ଲୟମେଣ୍ଟର ସୁଯୋଗ ପାଆନ୍ତୁ। ତେଣୁ ବହୁତ ଖୁସିର କଥା, ଇଏ ଗୋଟିଏ ଷ୍ଟାର୍ଟଅପ୍, ଆକୁ ସରକାରଙ୍କ ତରଫରୁ ଯାହା ସହଯୋଗର ହାତ ରହିବ ଏବଂ ଆମେ ଆଶା କରିବା ଷ୍ଟାର୍ଟଅପ୍ ଆଗକୁ ଯାଉ, ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଏଠି ସୃଷ୍ଟି ହେଉ ଏବଂ କମ୍ପାନୀକି ଏବଂ ରାଜ୍ୟକୁ ବି ରେଭିନ୍ୟୁ ଆସୁ।